ଏଇ ଦୁନିଆରେ ଭଲ ବନ୍ଧୁଟିଏ ଭାଗ୍ୟରେ ଥିଲେ ମିଳେ। ଆଜିକା ଡେଟ୍ରେ ସାଙ୍ଗ ତ ବହୁତ ମିଳିବେ, ହେଲେ ସାଥିରେ ରହିବା ଭଳି ସାଙ୍ଗ କୋଟିଏରେ ଗୋଟିଏ ମିଳିବେ। କିଏ ଭଲ କିଏ ଖରାପ ତାହା ସହଜରେ ଜାଣି ହୁଏ ନାହିଁ। ଆଜି ଏଇଭଳି ଗୋଟେ ଛୋଟିଆ କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଗୋଟେ ପିଲା କଲେଜରେ ପାଠ ପଢ଼ୁଥାଏ। ତାର ବହୁତ ସାରା ସାଙ୍ଗ ଥିଲେ। ସେ ଅଧିକାଂଶ ସମୟ ତା ସାଙ୍ଗମାନଙ୍କ ସହିତ ବିତାଏ। ତାଙ୍କ ବାପା ଏ କଥାକୁ ନେଇ ବହୁତ ଚିନ୍ତିତ ଥିଲେ କି ପୁଅର ଏତେ ସାଙ୍ଗସାଥି ଅଛନ୍ତି, ହେଲେ କେହି ଭଲ ସାଙ୍ଗ ଜଣେ ବି ନାହାନ୍ତି। ସେ କାହିଁକି ସବୁବେଳେ ସେମାନଙ୍କ ସହିତ ସମୟ ବିତାଉଛି? ପୁଅ ସବୁବେଳେ ବାପାଙ୍କ ଆଗରେ ସାଙ୍ଗମାନଙ୍କର ପ୍ରଶଂସା କରୁଥିଲା। ମୋର ଏଇ ସାଙ୍ଗର କାର ଅଛି ତ ଆଉ କାହାର ଦାମୀ ବାଇକ୍, ଆଉ କେଉଁ ସାଙ୍ଗର ତିନି ମହଲା କୋଠା ଅଛି ତ ଆଉ କାହାର ଦାମୀ ମୋବାଇଲ, ଏମିତି ଅନେକ କଥା କହୁଥିଲା। ପୁଅ ବାପାଙ୍କୁ ପଚାରେ, ବାପା, ତମର କେତେ ଜଣ ସାଙ୍ଗ ଅଛନ୍ତି? ବାପା କହିଲେ, ହଁ ଅଛି ନା, ମୋ ବେଷ୍ଟ ଫ୍ରେଣ୍ଡ। ପୁଅ କହିଲା, ଓ, ସେଇ ପଡ଼ୋଶୀ ବାଲା ଅଙ୍କଲ? ବାପା, ତୁମର କ'ଣ ଆଉ କେହି ସାଙ୍ଗ ନାହାନ୍ତି? ସାଙ୍ଗ ବିନା କେମିତି ରହୁଛ? ସେଇଠି ବାପା ଭାବୁଥିଲେ କି କେମିତି ବୁଝେଇବି ଆକୁ, ଭଲ କିଏ ଆଉ ଖରାପ କିଏ। ଏମିତି ତାଙ୍କ ମନରେ ବହୁତ ଥର ଆସିଛି କି କିଛି ଗୋଟେ କରିବାକୁ ହେବ। ଥରେ ତାଙ୍କ ମନକୁ ଗୋଟେ ଉପାୟ ଆସିଲା। ପୁଅକୁ ଡାକି କହିଲେ, ତୋର ତ ବହୁତ ସାଙ୍ଗ ଅଛନ୍ତି, ତୋ ସାଙ୍ଗମାନେ କେମିତିକା, ଚାଲ ଗୋଟେ ପରୀକ୍ଷା କରିବା। ପୁଅ କହିଲା, ଠିକ୍ ଅଛି ବାପା, ମୁଁ ଏବେ ମୋ ସାଙ୍ଗକୁ ଘରକୁ ଡାକି ଦେଉଛି। ବାପା କହିଲେ, ନାଇଁ, ଏବେ ନୁହଁ, ରାତି 1ଟାରେ ଆଲାରାମ ଦେଇଦେ। ପୁଅ ରାତି 1ଟାରେ ଆଲାରାମ ଶୁଣି ଉଠିଲା ଆଉ ବାପାଙ୍କୁ ଡାକି କହିଲା, ପୁଅ, ଏବେ ମୁଁ କ'ଣ କରିବି? ବାପା କହିଲେ, ତୋର କେଉଁ ସାଙ୍ଗ ପାଖକୁ ହେଲେ ଫୋନ୍ ଲଗା। ପୁଅ ଫୋନ୍ କଲା। ଫୋନ୍ ରିଙ୍ଗ ହେଉଥାଏ, ହେଲେ କେହି ଉଠାଉନଥାନ୍ତି। ପୁଅ କହିଲା, ବାପା ଶୋଇଥିବେ, କାହିଁକି ଡିଷ୍ଟର୍ବ କରିବା? ବାପା କହିଲେ, ତୁ ତାର ଠିକଣା ଦେଲୁ, ତାଙ୍କ ଘରକୁ ଯିବା। ବାପାଙ୍କ କଥା ମାନି ସେଇ ସାଙ୍ଗ ଘରେ ପହଞ୍ଚିଗଲେ ଆଉ ବେଲ୍ ମାରିଲେ। ତାର ସାଙ୍ଗ ଉପର ମହଲାରୁ ଦେଖିଲା କି ତା ସାଙ୍ଗ ତଳେ ଠିଆ ହୋଇଛି। ଏହା ଦେଖି ସେ ଲାଇଟ୍ ବନ୍ଦ କରିଦେଲା ଆଉ ଭିତରୁ କବାଟ ଦେଇଦେଲା। ତଳେ ଥାଇ ବାପା ଏସବୁ ଦେଖୁଥିଲେ। କହିଲେ, ଆରେ, ଇଏ ତ ଭଲ ସାଙ୍ଗ, ଦେଖିକି କ'ଣ କବାଟ ଦେଇଦେଲା। ହଉ ଠିକ୍ ଅଛି, ଆର ସାଙ୍ଗ ପାଖକୁ ଫୋନ୍ ଲଗା। ପୁଅ ଫୋନ୍ କଲା, ସେ ସାଙ୍ଗ ବି ଫୋନ୍ ଉଠେଇଲାନି। ବାପା ଠିକଣା ପଚାରି ତାଙ୍କ ଘରେ ପହଞ୍ଚିଗଲେ। କଲିଂ ବେଲ୍ ମାରିଲେ। ଜଣେ ମହିଳା ଆସି କବାଟ ଖୋଲିଲେ ଆଉ ପଚାରିଲେ, କିଏ ତୁମେ? ଏ ଦୁଇ ଜଣ ତାଙ୍କର ପରିଚୟ ଦେଇ କହିଲେ, ସାଙ୍ଗକୁ ଉଠାଇବାକୁ ଜରୁରୀ କାମ ଅଛି। ମହିଳା ଜଣକ ଯାଇ ପୁଅକୁ ଉଠାଇଲେ ତ ପୁଅ ପାଟି ଶୁଭୁଥିଲା କି, ମାମା କହିଦିଅ ମୋ ଦେହ ଖରାପ, ମୋତେ ନିଦ ଲାଗୁଛି, ମୋତେ ଉଠାଅନି। ମହିଳା ଜଣକ ଆସି କହିଲେ, କଥା କ'ଣ କି ବାବା? ପୁଅ ଦେହ ଟିକେ ଖରାପ, କ'ଣ କାମ ଅଛି ମୋତେ କୁହ। ସାଙ୍ଗ କହିଲା, ନାଇଁ ନାଇଁ ମାଉସୀ, ସେମିତି କିଛି ନାହିଁ। ବାପ ପୁଅ ଦୁହେଁ ସେଠାରୁ ଚାଲି ଆସିଲେ। ବାପା କହିଲେ, ଆଉ କିଏ ସାଙ୍ଗ ଅଛି କି, ସେଠାକୁ ଯିବା? ପୁଅ କହିଲା, ନାଇଁ ବାପା, ପରୀକ୍ଷା କରିବା ଦରକାର ନାହିଁ, ଚାଲ ଘରକୁ ଯିବା। ବାପା କହିଲେ, ନାଇଁ, ସେମିତି କେମିତି ହେବ? ଏବେ ମୋ ସାଙ୍ଗ ପରା ବାକି ଅଛି, ଚାଲ ତାଙ୍କ ଘରକୁ ଯିବା। ତୁ ତ ଜାଣିଛୁ ମୋର ସେଇ ଜଣେ ହିଁ ସାଙ୍ଗ। ବାପା ତାଙ୍କ ସାଙ୍ଗ ପାଖକୁ ଫୋନ୍ କଲେ ତ ସାଙ୍ଗେ ସାଙ୍ଗେ କଲ୍ ରିସିଭ୍ କରି ସାଙ୍ଗ କହିଲେ, ଆରେ କ'ଣ ହେଲା? ବାପା କହିଲେ, ହଁ, କିଛି ଏମର୍ଜେନ୍ସି ଅଛି, ମୁଁ ତମ ଘରକୁ ଆସୁଛି। ଦୁଇ ଜଣ ଯାଇ ତାଙ୍କ ଘରେ ପହଞ୍ଚିଲେ ଆଉ କଲିଂ ବେଲ୍ ମାରିଲେ। ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗ କବାଟ ଖୋଲିଲେ। ତାଙ୍କର ଗୋଟେ ହାତରେ ଟଙ୍କା ଆଉ ଗୋଟେ ହାତରେ ଗାଡ଼ି ଚାବି ଥିଲା। ସାଙ୍ଗକୁ ଦେଖି ବାପା ପଚାରିଲେ, ଆରେ ଏସବୁ କ'ଣ ଧରିକି ଆସିଛ? ସାଙ୍ଗ କହିଲେ, ତୁ ଏତେ ରାତିରେ ଫୋନ୍ କଲୁ, ଆଉ କ'ଣ ଏମର୍ଜେନ୍ସି ଅଛି କହିଲୁ, ସେଥିପାଇଁ ମୁଁ ତ ବାହାରିକି ଅଛି। କହ, ଏତିକି ଟଙ୍କା ହେବ କି ଆଉ ଆଣିବି? ଚାଲ ଶୀଘ୍ର, କେଉଁଠାକୁ ଯିବାକୁ ଅଛି। ବାପା ସାଙ୍ଗର ବ୍ୟସ୍ତତା ଦେଖି କହିଲେ, ଆରେ ନାଇଁ, ସେମିତି କିଛି ହେଇନି। ମୁଁ ତ ମୋ ପୁଅକୁ ଦେଖାଇବାକୁ ଚାହୁଁଥିଲି କି ସାଙ୍ଗ କ'ଣ ହୋଇଥାଏ, ମିତ୍ର କାହାକୁ କୁହାଯାଏ, ପ୍ରକୃତ ବନ୍ଧୁ କିଏ। ହିଁ ମୋ ପୁଅର ତ ବହୁତ ସାଙ୍ଗ ଅଛନ୍ତି, ବହୁତ ହାଇଫାଇ ଘରର ସାଙ୍ଗ, କିନ୍ତୁ ଆଜି ଅସୁବିଧା ସମୟରେ ସମସ୍ତେ ବାହାନା ଦେଖାଇଲେ। ମୁଁ ତାକୁ ଏଇଆ ଦେଖାଇବାକୁ ଚାହୁଁଛି କି ଯେଉଁମାନଙ୍କୁ ତୁ ସବୁକିଛି ଭାବୁଥିଲୁ, ଆଜି ବିପଦ ଜାଣିକି ସିଏ ମୁହଁ ଫେରାଇ ନେଲେ। ତେଣୁ ସୁଖରେ ସାଥ ଦେବା ଲୋକ ପ୍ରକୃତ ବନ୍ଧୁ ନୁହେଁ, ଦୁଃଖରେ ସାଥିରେ ରହିବା ଲୋକ ହିଁ ପ୍ରକୃତ ବନ୍ଧୁ ହୋଇଥାଏ।